ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର, ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର କନକପାଟଣା ସାହିର ଏକ ଘରୁ ଆଜି ସକାଳୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ହେଲେ ପାଟପୁର ଥାନା ପୋଡ଼ାମାରି ନିକଟ ଜନକାପଲ୍ଲୀର ଯୁଧିଷ୍ଠିର ବେହେରା। ହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ରକରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ, ମୃତ ଯୁଧିଷ୍ଠିର ତାଙ୍କ ପତ୍ନୀ କାମାକ୍ଷୀ ବେହେରା ଓ ଦୁଇ ପୁଅ କନକପାଟଣା ସାହିର ଏକ ଘରେ ରହିଆସୁଥିଲେ। ଯୁଧିଷ୍ଠିର ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ନିଜ ପରିବାର ଚଳାଉଥିବା ବେଳେ ଗତକାଲି ଅପରାହ୍ନରେ ତାଙ୍କ ପେଟ କାଟୁଥିଲା। ସେ ଖଟ ଉପରେ ଶୋଇଥିବା ସମୟରେ ତଳେ ପଡ଼ିଯାଇ ମୃତ୍ୟୁ ହୋଇଥିବା ମୃତକଙ୍କ ସ୍ତ୍ରୀ କହିଥିବା ବେଳେ, କିଭଳି ଖଟରୁ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ଏବଂ ଏତେ ରକ୍ତସ୍ରାବ ହୋଇ ମୃତ୍ୟୁ ହେବା ସନ୍ଦେହ ସୃଷ୍ଟି କରୁଥିବା ବେଳେ ଯୁଧିଷ୍ଠିରଙ୍କୁ ପିଟି ପିଟି ମରାଯାଇଥିବା ସନ୍ଦେହ କରାଯାଉଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାହା ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହରୁ ହତ୍ୟା ହୋଇଥିବା ଅନୁମାନ କରାଯାଉଛି। ତେବେ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଗତକାଲି ଅପରାହ୍ନ ସମୟରୁ ସେ ଘରେ ମୃତଦେହ ପଡ଼ି ରହିଥିଲେ ମଧ୍ୟ ପୋଲିସକୁ କେହି ଖବର ଦେଇନଥିଲେ। ତେବେ ଆଜି ସକାଳୁ ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କାମାକ୍ଷୀ ବେହେରା, ଜାନକାପଲ୍ଲୀ। ଯୁଧିଷ୍ଠିର ବେହେରାକୁ ବାହା ହେଇଥିଲି 2010 5 ମାସରେ 16 ତାରିଖରେ।
ଯୁଧିଷ୍ଠିର
ମିସ୍ତ୍ରୀ କାମ କରୁଛନ୍ତି, ମିସ୍ତ୍ରୀ ଘର କାମ କରୁଛନ୍ତି।
କେମିତି
ଆମର ଏଇଠି ସମସ୍ତେ କରିବାର, କାଲି ବି ହେଲେ କରିବାକୁ ଯାଇଥିଲେ ଯେ ମୁଁ ଦେହ ଭଲ ନହେଲୁ ପଳେଇ ଆସିଲେ 10:30କୁ।
ଆଚ୍ଛା।
ବାଢ଼େଇ ସାହିରେ ଆଜ୍ଞା। ମୃତ୍ୟୁ କ'ଣ ହେଲା ତ ମୁଁ ଦେଖିନି, ମୁଁ ଯେତିକି ଜାଣିଛି ମୁଁ ସତ କହିବି, ମିଛ ବି କହିବିନି। ମୁଁ ପେଟ କାଟିଲା ବୋଲି କହିଲା, ମୋ ମୁଣ୍ଡ କିଅଣ ହେଉଛି ବୋଲି କହିଲା। ମୁଁ କହିଲି ଆଉ ଏମିତି ଯଦି ହେଉଛି ଆଉ ନା, ମୋତେ କହିଲା ପ୍ରଥମରେ ବ୍ରହ୍ମପୁରରେ ସଙ୍ଗାତ ମା ପଡ଼ିଛି, ଆଉ ଯିବୁ ତୁ ଦେଖିବାକୁ ପିଲାମାନଙ୍କୁ ନେଇକିରି। ମୁଁ କହିଲି ନାଇଁ, ମୁଁ ଯଦି ଯିବି କାହିଁ ଏକା ଯିବି, ତମେ ବି ଚାଲ। ଆଉ ସାର୍ ତ କହିଥିଲେ ଅପରେସନ୍ କରିବାକୁ, କାଗଜପତ୍ର ସବୁ ଧର ଯିବା, ଅଧାକୁ ଅଧା ଛାଡ଼ ବୋଲି କହିଥିଲେ। ମୁଁ ଦେଖିଲି ସମାନ 6:10 କି 6:05 ଭିତରେ ପାଇଁ ଯାଇଥିଲି।
ନଥିଲେ
ହଜାର ଦେଲା, ଧରିକିରି ଆସିଲି ଆଜ୍ଞା।
ହେଲେ କିଏ କହିଲା?
ଫାଟିଛି ବୋଲି କହିଲେ। ମୋ ପୁଅ କହିଲା, ମୋତେ ଡାକିବାକୁ ଗଲା। ପ୍ରଥମରେ କହୁଛି, ମୋ ପୁଅ ମୋତେ ଡାକିବାକୁ ଗଲା, ମା ବାପା ଶୋଇଛନ୍ତି ତଳେ, ଖଟ ଉପରେ ଶୋଇନାହାନ୍ତି। ଆଉ ମୁଁ ଖଟ ଉପରେ ଶୋଇଥିଲେ ତାଙ୍କେ, ଆଉ ରେଡ଼ ରେଡ଼ କ'ଣ ଲାଲ ଲାଲ ଦେଖାଯାଉଛି, ଶୀଘ୍ର ଆସେ।
ଆଚ୍ଛା।
ନାଇଁ ନାଇଁ ସାର୍, ଆମ ଘରେ ଶିଳ ଗୁଡ଼ା କି ଶିଳ ପସଣା କି ପଥର କିଛି ନାହିଁ, ଠେଙ୍ଗା ନାହିଁ, କିଛି କିଛି ଆମ ଘରେ କିଛି ଜିନିଷ ନାହିଁ। ମୁଁ କାହିଁରେ ବି ବାଡ଼େଇକିରି ମାରିନି।
ହେଲେ କିଏ?
କେହି ବି ମାରିବାର ମୁଁ ଦେଖିନି କି କିଏ ମାରିଥିବେ କି କ'ଣ ମୁଁ ଜାଣିନି। ନାଇଁ, ଆମ ଘରକୁ କାଲି କେହି ବି ଆସିନି। ଫୋନ୍ କରିଥିଲା, ଯାହାର କାମକୁ ଯାଇଥିଲେ ସିଏ ଫୋନ୍ କଲା ଯେ ଆଉ 2ଟା ଅଧେ ହେଇଗଲାଣି। ଆଉ ଖାଲି ମୁଣ୍ଡ ଇଏ କହିଲା ଯେ ତଳେ ଆସିକିରି ବାପା କ'ଣ ଶୋଇଛନ୍ତି ଆଉ ରଙ୍ଗ ଦେଉଛି, ଆଉ ତୁ ଆସେ କହିଲୁ। ସିଏ 5000 ଦେଲା, ମୁଁ ଧରିକି ଧାଇଁ ଆସିଲି। ତଳ ଘର ମାଇନାଙ୍କୁ କହିଲି, ହଇ କିଏ କ'ଣ ରଙ୍ଗ ଦେଖାଯାଉଛି, ପାଟି ଶୁଭୁଥିଲା କିଏ କ'ଣ? ନା ନାଇଁ ତ। ମୁଁ କହିଲି ଆସତି ଯିବା ଦେଖିବା ଭାଇ କ'ଣ ହେଉଛି ବୋଲି। ସମସ୍ତେ ସାଇ ରହିଲେ, ବୁଢ଼ୀ ଲୋକ 4 5ଟା ଗଲେ।
ଅମିତ କୁମାର ବେହେରା।
କୋଉ ଗାଁ?
ଜାନକାପଲ୍ଲୀ। ମୁଁ ଜାଣିନି, ମୁଁ ତଳେ ବସିଥିଲି, ମା ପଇସା ମାଗିବାକୁ ଯାଇଥିଲେ। ମୁଁ ୱାଇଫ ମୋ ଗାଧୋଇବା ସମୟ ହେଲାଣି, ସନ୍ଧ୍ୟା ଗରମ କରିଥିଲେ ଗାଧୋଇଲୁ। ମୁଁ ଗାଧୋଇବାକୁ ଗଲାବେଳକୁ ରେଡ଼ ରେଡ଼ ଥିଲା, ଖଟ ଉପରେ ଶୋଇଥିଲେ, ତଳେ ପଡ଼ିଥିଲେ, ଚାରିଆଡ଼େ ଖାଲି ରେଡ଼ ରେଡ଼ ଦୁରିଲା। ତ ମୁଁ ମାଆଙ୍କୁ ଆଇକି ଡାକିଲି, ମା କ'ଣ ରେଡ଼ ରେଡ଼ ଦଉଛନ୍ତି, ମୋ ଡର ଯାହା କ'ଣ ହେଇଛି କେମିତି ଦେଖୁ କହିଲୁ ମା।
ଘରୁ କିଏ?
ଘରୁ କିଏ ବି ଆସିନି, କିଏ ମାରିନି। ନାଇଁ, କିଏ ବି ମାରିନି, ମମି ବାଡ଼େଇ ନାହାନ୍ତି, କିଏ ବାଡ଼େଇନି। ଆମ ଘରକୁ ଟୋଟାଲି କିଏ ଯାଇନି, ମୁଁ ଜାଣିନି। ବାପା ଶୋଇଥିଲେ ଖଟ ଉପରେ। ଆଇରେ ମୁଁ ଯେତେବେଳେ ଦେଖିଲି ସନ୍ଧ୍ୟାବେଳକୁ, ସେତେବେଳେ ତଳେ କ'ଣ ଯେ ଏଣ୍ଡି ପାଖରେ ଥିଲେ, କବାଟ ପାଖରେ, ଖାଲି ରେଡ଼ି ରେଡ଼ି ଚାରିଆଡ଼େ ଦୌଡ଼ିଲା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବନ୍ଧୁ, ଆଜି ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ଗ୍ରାମ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ରତି ଗାଁକୁ ଯାଅ, ପ୍ରତି ପଞ୍ଚାୟତକୁ ଯାଅ। ସେଇଭଳି ଆଜି ଶିଆଳିଆ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମାବେଶ ହେଇଛି। ଏଠି ବହୁ ସଂଖ୍ୟାରେ ମହିଳା ମାଆମାନେ, ଆମର ପ୍ରିୟ ସାଂସଦ, ପ୍ରିୟ ବିଧାୟିକା ସମସ୍ତେ ଯୋଗଦାନ କରିଛନ୍ତି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସମସ୍ତେ ଆଜି ଏକାଠି ହେଇକି ଦଳକୁ କେମିତି ସୁସଂଗଠିତ କରିପାରିବେ, ସେ ଦିଗରେ ଆମେ ଚେଷ୍ଟା ଜାରି ରଖିଛୁ। ନାଇଁ, ଦେଖନ୍ତୁ, ଆମ ଦଳ ଗୋଟେ ବଡ଼ ପରିବାର। ସମସ୍ତେ ଏଠି ସମସ୍ତଙ୍କର ଜାଗା ଅଛି। ଆମେ ସମସ୍ତେ ବିଜୁ ଜନତା ଦଳ ଏକାଠି ଅଛନ୍ତି। ସବୁ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଗୋଟିଏ ମଞ୍ଚରେ ବସି ସମସ୍ତେ ଏକାଠି ହୋଇ ବିଜୁ ଜନତା ଦଳ ପାଇଁ କାମ କରିବା।
ଆଜି ଶିଆଳିଆ ଗ୍ରାମ ପଞ୍ଚାୟତରେ ଆଜି ଗୋଟେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ରଖିଛି। ତା ମଧ୍ୟରେ ଆମର ପ୍ରିୟ ଏମ୍ପି ମା ମହୋଦୟା ସେ ଉପସ୍ଥିତ ଥିଲେ। ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସିଏ ଚାଲି ଯାଇଛନ୍ତି। ଆମର ଚେୟାରମ୍ୟାନ୍ ମହୋଦୟା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ରାଜ୍ୟ ମହିଳା ସମ୍ପାଦିକା ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲା ପରିଷଦ ସମସ୍ତ ବିଜୁ ଜନତା ଦଳର ଆଗଧାଡ଼ିର ନେତୃତ୍ୱ ନେଉଥିବା ସବୁ ପୁଅ ଝିଅମାନେ ଉପସ୍ଥିତ ଅଛନ୍ତି। ଆଜି ଦେଖୁଛନ୍ତି, ଶିଆଳିଆ ଗ୍ରାମ ପଞ୍ଚାୟତର ମହିଳା ମା ଭଉଣୀମାନେ ଆଜି ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏତେ ଖରା ସତ୍ତ୍ୱେ ତାଙ୍କେ ସେ ଖରାରେ ମଧ୍ୟ ଆଜି ପଞ୍ଚାୟତ ସ୍ତରୀୟ ଯେଉଁ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଯୋଗୁଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଓ ଧନ୍ୟବାଦ ଜଣାଉଛି। ଆଜି ପଞ୍ଚାୟତ ସ୍ତରୀୟ କ'ଣ କ'ଣ ଉନ୍ନୟନ କାମ ହୋଇଛି, ତା'ର ସମୀକ୍ଷା କରିବା ପାଇଁ ଆଜି ଏ ପଞ୍ଚାୟତ ସ୍ତରୀୟ ଆଜି ଶିଆଳିଆ ଗ୍ରାମ ପଞ୍ଚାୟତରେ ପ୍ରଥମ ଥର କରି ଆଜି କର୍ମୀ ସମ୍ମିଳନୀ ଆମେ ବସିଛୁ। ଆଜି ସମସ୍ତଙ୍କର କ'ଣ ଅସୁବିଧା ଅଛି, ତାହା ମୁଁ ବୁଝିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ନିଶ୍ଚିତ ଭାବେ ସିଏ ଆସି କହିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କ'ଣ ଅଭାବ ଅସୁବିଧା ଅଛି, ତାହା ତାଙ୍କୁ ଜଣାଇ ତାଙ୍କର ସୁବିଧାକୁ ମୁଁ ପୂରଣ କରିବି ବୋଲି ମୁଁ ଆଜି କର୍ମୀ ସମ୍ମିଳନୀ ସମାବେଶ କରିଛି।
ଗୋଟେ କଥା ଦେଖିବା।